ପ୍ରଚାରର ଶେଷ ଦିନରେ ବିଜେପି ପ୍ରଚାରର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦ୍ମପୁର ନିର୍ବାଚନୀ ମଣ୍ଡଳୀର ଝାରବନ୍ଧରେ ଆୟୋଜିତ ଜନସଭାରେ ଯୋଗଦେଇ ଧର୍ମେନ୍ଦ୍ର ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପଚାରିଛନ୍ତି, 2019ରେ ଜିଲ୍ଲା ଘୋଷଣା ନେଇ ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଏବେ ପୁଣି 2023 କାହିଁକି? ବିଧାନସଭାରେ ମନ୍ତ୍ରୀ କହୁଛନ୍ତି ନୂଆ ଜିଲ୍ଲା ଗଠନ ନେଇ କୌଣସି ପ୍ରସ୍ତାବ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି। ଏଥିସହିତ ରେଳ ପ୍ରକଳ୍ପ, କେନ୍ଦୁପତ୍ର ଉପରେ ଜିଏସଟି, ଧାନର ସର୍ବନିମ୍ନ ମୂଲ୍ୟ ଉପରେ ବୋନସ ଭଳି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ଭୋଟ ପାଇଁ ପଦ୍ମପୁରବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଉଥିବା କହିଛନ୍ତି।
আমার ମା ବହେନ ମାନଙ୍କୁ ଅନୁରୋଧ କରୁଛେ, ହୁଲଦି ଲୁଲି ଦେଇକରି ସ୍ୱାଗତ କରବେ। ରୋହିଣୀ ମେହେର।
2019ରେ ପ୍ରଦୀପ ପୁରୋହିତ ବିଧାୟକ ଥିଲାବେଳେ ଏ ଅଞ୍ଚଳର ବରିଷ୍ଠ ନାଗରିକ ମାନେ ଆପଣଙ୍କ ପାଖକୁ ଯାଇଥିଲେ ଜିଲ୍ଲା ଦାବି ନେଇକି। ଆପଣ କହିଥିଲେ ଖୁବ ଶୀଘ୍ର ହବ। ଆଜି ଆପଣ କହୁଛନ୍ତି 23 ମସିହାରେ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କୋଉଟା ସତ କହୁଛନ୍ତି? 1993 ମସିହାରେ ଜିଲ୍ଲା ଗଠନ ବେଳେ କୋଉମାନେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ? ଯେଉଁମାନେ ସେତେବେଳେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ, ସେଇମାନେ ଆପଣଙ୍କ ବାଁ ଡାହାଣରେ ଆଜି ଠିଆ ହେଇଛନ୍ତି। ବିଶ୍ୱାସ ଲୋକ ପଦ୍ମପୁର ବାଲା କରିବେ ନାହିଁ। 1 ତାରିଖରେ ଆପଣଙ୍କର ମନ୍ତ୍ରୀ ଆପଣଙ୍କ ଦଳର ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି, ବର୍ତ୍ତମାନ ରାଜ୍ୟରେ ନୂତନ ଜିଲ୍ଲା ଗଠନ କରିବାର ଯୋଜନା ନାହିଁ। ମିଛ କହିଲେ ମୁଖ୍ୟମନ୍ତ୍ରୀ ଆପଣ। ପଦ୍ମପୁରର ନିରୀହ ଲୋକଙ୍କ ଆଗରେ ଆପଣ ଅସତ୍ୟ କହିଲେ। 2014ରୁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଆପଣ ତ କାଲି ହିସାବ ଦେଲେ ନାହିଁ। ଆପଣ କହିଲେ କେନ୍ଦୁପତ୍ରରେ 18% ଜିଏସଟି ଲାଗୁଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୋଦି ନୁହେଁ, ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣଙ୍କର ଅର୍ଥମନ୍ତ୍ରୀ ଦିନେ ବି କାଳ ଜିଏସଟି କାଉନସିଲରେ 18% କଥା ଉଠେଇ ନାହାନ୍ତି। ମୁଁ ତଥ୍ୟ ପରୀକ୍ଷା କରିକି କହୁଛି, କେନ୍ଦ୍ରୀୟ ଅର୍ଥମନ୍ତ୍ରୀଙ୍କ ସଙ୍ଗେ ଆଲୋଚନା କରିକି କହୁଛି। କିନ୍ତୁ ଆପଣ ଭୁଲିଗଲେ, ସେ 18%ରୁ 9% ଆପଣଙ୍କ ରାଜସ୍ୱକୁ ଆସୁଛି। ଏ ଅଞ୍ଚଳର ଚାଷୀର ଧାନ କିଣା, ଟୋକନ ଅବ୍ୟବସ୍ଥା, ସର୍ବମୂଲ୍ୟ ଧାନ କିଣିବାର ଅବହେଳା। ଆପଣ କହୁଛନ୍ତି ମୁଁ କାମରେ ବିଶ୍ୱାସ କରେ, ମୁଁ କଥାରେ ନୁହେଁ। ମୁଖ୍ୟମନ୍ତ୍ରୀ ମହାଶୟ, 16ରେ ଆପଣ କହିଥିଲେ କୁଇଣ୍ଟାଲ ପିଛା 100 ଟଙ୍କା ଧାନରେ ବୋନସ ଦବୁ। କୁଆଡେ ଗଲା ସେ ବୋନସ?